102 ବର୍ଷରେ ପଦାର୍ପଣ କଲା ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ରୁଚିଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଇଂରେଜ ଶାସନ କାଳର ସରକାରୀ ସ୍କୁଲରେ ଶତାବ୍ଦୀ ସମାରୋହକୁ ନେଇ ଉତ୍ସବ ମୁଖର ହୋଇଛି ସମଗ୍ର ଅମ୍ବାଭୋନା ଅଞ୍ଚଳ। ଏକାଠି ହୋଇଛନ୍ତି ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ। ତେବେ ଶତାୟୁ ସରକାରୀ ସ୍କୁଲର ଅଭାବ ଓ ଅସୁବିଧା ଓ ଭବିଷ୍ୟତକୁ ନେଇ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛତିଶଗଡ଼ ଓଡ଼ିଶା ଦ୍ୱାରଦେଶରେ ରହିଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ରୁଚିଦା ଗାଁ। ଯେତେବେଳେ ସାରା ଭାରତ ବର୍ଷରେ ଇଂରେଜ ଶାସନ ଚାଲୁଥିଲା, ସେତେବେଳେ 1919 ମସିହା ଜାନୁଆରୀ 1 ତାରିଖରେ ବଣ ପାହାଡ଼ ଜଙ୍ଗଲ ଘେରରେ ରହିଥିବା ରୁଚିଦା ଅଞ୍ଚଳରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଇଂରେଜମାନେ ଖୋଲିଥିଲେ ସରକାରୀ ସ୍କୁଲ। ଆଉ ଏହି ମଣିଷ ତିଆରି କାରଖାନାକୁ ଏବେ ଛୁଇଁଛି 102 ବର୍ଷ। ଏହି ସରକାରୀ ସ୍କୁଲରେ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି ବିଭିନ୍ନ କ୍ଷେତ୍ରରେ ରାଜ୍ୟ ଓ ଦେଶକୁ ଗୌରବ କରିଛନ୍ତି। 2019 ମସିହାରେ ସ୍କୁଲଟି 100 ବର୍ଷରେ ପଦାର୍ପଣ କରିଥିଲା। ହେଲେ ମହାମାରୀ କରୋନା ଯୋଗୁଁ ବନ୍ଦ ହୋଇଥିଲା ସୁବର୍ଣ୍ଣ ଜୟନ୍ତୀ ସମାରୋହ। 2 ବର୍ଷ ପରେ ମହାମାରୀ ହଟିଲା ପରେ ରୁଚିଦା ସରକାରୀ ସ୍କୁଲରେ ପାଳିତ ହୋଇଛି ଶତାବ୍ଦୀ ସମାରୋହ ମହୋତ୍ସବ।
ଆଜିର ଏଇ ବାରପାହାଡ଼ ଅଞ୍ଚଳର ଘେରାରେ ଯେଉଁ ଏଇ ଶିକ୍ଷାନୁଷ୍ଠାନଟି ଗଢ଼ି ଉଠିଛି, ଏହାର ଆହୁରି ଉତ୍ତରୋତ୍ତର ଉନ୍ନତି ପାଇଁ ସରକାର ପଦକ୍ଷେପ ନେଲେ ଆମର ଏହି ଅନୁଷ୍ଠାନଟି ଆହୁରି ନିଜକୁ ଗଢ଼ି ତୋଳିବ ବୋଲି ମୋର ଆଶା।
ଇନୁ 181ଟା ଛୁଆ ପଢ଼ସନ୍ ଆଉ ଇ ସ୍କୁଲରେ ସେତେ ଫେସିଲିଟି ନାନ। ସ୍କୁଲ ଶତାବ୍ଦୀ ସମାରୋହ ଏଇଟା ପାଳନ କରାହଉଛେ। ଇ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଲାଗି ଟଏଲେଟ୍ ନାନ, ସାଇକେଲ ଷ୍ଟାଣ୍ଡ ନାନ, ଯେତ୍କି ଶ୍ରେଣୀ ଗୃହ ଦରକାର ସେତ୍କି ଶ୍ରେଣୀ ଗୃହ ବି ନାନ। ତ ସରକାରକୁ ଆମର ଅନୁରୋଧ ଯେ ସେ ସବୁ ଫେସିଲିଟି ଆମକୁ ପ୍ରଦାନ କରୁନ୍।
ଏହି ଅନୁଷ୍ଠାନ ଶହ ଶହ ସଂଖ୍ୟାର ସୁମଣିଷ, ସୁନାଗରିକ ଗଠନ କରିଛି ଆଉ ପୁରାତନ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ, ଉତ୍ସାହ, ତାଙ୍କର ସାହାଯ୍ୟ ସହଯୋଗର ଏଇଟା ପରିପ୍ରକାଶ ହେଉଛି ଆମର ଏଇ ଶତାବ୍ଦୀ ସମାରୋହ।
ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ସଜେଇ ହୋଇଛି ରୁଚିଦା ସରକାରୀ ୟୁପି ସ୍କୁଲ। ବାହାରୁ ସ୍କୁଲ ପରିସର ଯେତିକି ସୁନ୍ଦର ଦେଖାଯାଉଛି, ହେଲେ ସ୍କୁଲ ଭିତରକୁ ପ୍ରବେଶ କଲେ ଅସଲ ଦୃଶ୍ୟ ଜଳ ଜଳ ଦିଶୁଛି। 100 ବର୍ଷର ପୁରୁଣା ସ୍କୁଲରେ ଥିବା ଆଜବେଷ୍ଟ ଘର ଭଙ୍ଗା ଦଦରା ଅବସ୍ଥାରେ। ଅସରାଏ ବର୍ଷା ହେଲେ ଆଜବେଷ୍ଟ ଛାତରୁ ପାଣି ଗଳେ ଓ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବନ୍ଦ ହୋଇଯାଏ। କମ୍ପ୍ୟୁଟର ଅଛି, ବିଜ୍ଞାନ କେନ୍ଦ୍ର ପାଇଁ ସୁବିଧା ବି ରହିଛି, ହେଲେ ସ୍କୁଲରେ ଆବଶ୍ୟକ କୋଠା ନଥିବାରୁ ଶତାଧିକ ଛାତ୍ରଛାତ୍ରୀ ବୈଷୟିକ ବିଜ୍ଞାନ, କମ୍ପ୍ୟୁଟର ପାଠ ପଢ଼ିପାରୁନାହାନ୍ତି। ଖାଲି ଏତିକି ନୁହେଁ, ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ, ସାଇକେଲ ଷ୍ଟାଣ୍ଡ, ମଧ୍ୟାହ୍ନ ଭୋଜନ ପାଇଁ ଡାଇନିଂ ହଲ୍, ଆଜବେଷ୍ଟ ବଦଳରେ ପକ୍କା ଛାତଘର ଏବଂ ସ୍ଥାୟୀ ବିଜୁଳି ସଂଯୋଗ କାମ ଏବେ ବି ବାକି ରହିଯାଇଛି। ସେପଟେ ଶିକ୍ଷା କ୍ଷେତ୍ରରେ ରୁଚିଦା ଗାଁ ଏକ ଇତିହାସ ସୃଷ୍ଟି କରିଛି। ରୁଚିଦା ଗାଁକୁ ଏକ ଆଦର୍ଶ ଗାଁ ଭାବରେ ନିର୍ମାଣ କରାଯିବ ଏବଂ 2023 ମାର୍ଚ୍ଚ ସୁଦ୍ଧା ସରକାରୀ ସ୍କୁଲର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଭଟଲି ବିଧାୟକ।
ସ୍କୁଲରେ ଟଏଲେଟ୍ ନାହିଁ, ଲାଇବ୍ରେରୀ ରୁମ୍ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ।
ଟଏଲେଟ୍ ନାହିଁ, ଟଏଲେଟ୍ ବ୍ୟବସ୍ଥା ବି ନାହିଁ।
ଟଏଲେଟ୍ ବ୍ୟବସ୍ଥା ବି ନାହିଁ।
ବହୁତ ଅସୁବିଧାରେ ପାଠ ପଢୁଛ।
ବହୁତ ଅସୁବିଧାରେ ପାଠ ପଢୁଛୁ ଆମେ।
ଆମେ ଲକ୍ଷ୍ୟ ରଖିଛୁ, ମୁଁ କିଛି ଦିନ ତଳେ ଗାଁରେ ବି ଘୋଷଣା କରିଥିଲି ରୁଚିଦା ଗାଁକୁ ଗୋଟେ ମଡେଲ ଭିଲେଜ କରିବା ପାଇଁ ଏବଂ ବହୁତ ଗୁଡ଼ିଏ ଫଣ୍ଡ ଆମେ କିଛି ଦେଇଛୁ ଏବଂ ଆହୁରି ବି ଆମର ଯେହେତୁ ହାଇସ୍କୁଲଟା ପାର୍ଟିରେ ସାମିଲ ହେଇକିରି କାର୍ଯ୍ୟ ତାର ସମ୍ପୂର୍ଣ୍ଣ ହେଇଛି, ଆମର ଏମ୍ଇ ସ୍କୁଲ, ୟୁପି ସ୍କୁଲ ସବୁ ନବୀକରଣ କରାଯିବ।
ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଏକାଠି ହୋଇଛନ୍ତି ନୂତନ ପୁରାତନ ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ। 100 ବର୍ଷର ଇତିହାସ ରହିଥିବା ରୁଚିଦା ସରକାରୀ ସ୍କୁଲର ସାମଗ୍ରିକ ବିକାଶ ପାଇଁ ଦାବି ହୋଇଛି। ବରଗଡ଼ ଜିଲ୍ଲା ରୁଚିଦା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।